ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦ ଅଧୀନରେ ଥିବା ୟୁଭି 52 ନମ୍ବର ଖେଳପଡ଼ିଆଠାରେ କୃଷି ବିଭାଗ ନବରଙ୍ଗପୁର ଏବଂ ପେଣ୍ଡ୍ରାଣୀ ଓ ମାଉଲିମା ଚାଷୀ କମ୍ପାନୀ ଆନୁକୂଲ୍ୟରେ ମଣ୍ଡି FPO ମେଳା ଏବଂ କୃଷି ଜିଲ୍ଲାସ୍ତରୀୟ କୃଷି ମେଳା ଆୟୋଜିତ ହୋଇଥିଲା। ମେଳାର ମୁଖ୍ୟ ଲକ୍ଷ୍ୟ ଅଞ୍ଚଳର ଚାଷୀ ଭାଇମାନଙ୍କୁ କିଭଳି ଭାବରେ ଧାନ, ମକା ଚାଷ କାର୍ଯ୍ୟର ଉନ୍ନତମୂଳକ ଗୁଣାତ୍ମକ ଶିକ୍ଷା ଏବଂ କିଭଳି ଉନ୍ନତମାନର ଚାଷ କରି ଲାଭବାନ ହୋଇପାରିବେ, ସେ ବିଷୟରେ ଚାଷୀଙ୍କୁ ଅବଗତ କରାଯାଇଥିଲା। ବିଶେଷ କରି ନବରଙ୍ଗପୁର ଜିଲ୍ଲାରେ ଚାଷୀ ଭାଇମାନେ ଦିନକୁ ଦିନ ମକା ଚାଷ କରିବାରେ ଆଗ୍ରହ ପ୍ରକାଶ କରୁଥିବା ବେଳେ ବିଭିନ୍ନ କମ୍ପାନୀ ନିଜ ନିଜ ବିହନ ଓ ଔଷଧ ଉକ୍ତ ମେଳାରେ ପ୍ରଦର୍ଶନୀ ସହ ଆଧୁନିକ ପ୍ରଣାଳୀରେ ଚାଷ କାମରେ ଆୟୋଜିତ ହେଉଥିବା ଯନ୍ତ୍ରପାତିର ଡେମୋ ଦେଖାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଲଲୋଚନ ମିଶ୍ର, ସାଂସଦ ରମେଶ ଚନ୍ଦ୍ର ମାଝୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଏଡିଓ ଆୟୁର୍ଦେହୀ ମିଶ୍ର, ଡିଡିଏଚ୍ ପ୍ରକାଶ ପଣ୍ଡା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଲିପିକା ବାରୋଇ ଏବଂ କୃଷି ବିଭାଗର କର୍ମଚାରୀ ଏବଂ ରାଇଘର ବ୍ଲକ, ଉମରକୋଟ ବ୍ଲକ ଓ ଝରିଗାଁ ବ୍ଲକ ଅଞ୍ଚଳର ବହୁ ଚାଷୀମାନେ ଉପସ୍ଥିତ ରହିଥିଲେ। ପରିଶେଷରେ ଜିଲ୍ଲାପାଳ ଡକ୍ଟର କମଲଲୋଚନ ମିଶ୍ର ଚାଷୀମାନଙ୍କୁ ମାନପତ୍ର ସହ ପୁରସ୍କାର ବିତରଣ କରିଥିଲେ।
ଆଜି ଉମରକୋଟରେ ଏଇ ଯେଉଁ କୃଷକ ମେଳା ଆୟୋଜନ କରାହେଇଥିଲା, ପେନ୍ଦ୍ରାଣୀ ଏବଂ ମାଉଲିମା ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନର ସବୁ ଚାଷୀ ଏଠିକି ଆସିଥିଲେ ଏବଂ ଆମର ମଣ୍ଡି ଅନୁଷ୍ଠାନ ତରଫରୁ ଏମାନଙ୍କୁ ଯେଉଁ ସହଯୋଗ ପ୍ରଦାନ କରାଯାଇଛି ଏବଂ ତାଙ୍କର ସହଯୋଗରେ ଏ ଦୁଇଟି ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ ବହୁତ ଭାବରେ ନିଜକୁ ଏଷ୍ଟାବ୍ଲିଶ କରାଇ ପାରିଛନ୍ତି ଏବଂ ସେମାନେ ସାରା ଜିଲ୍ଲା ନୁହେଁ, ସାରା ରାଜ୍ୟ ପାଇଁ ମଧ୍ୟ ଏକ ଉଦାହରଣ ପାଲଟି ଯାଇଛନ୍ତି। ଏବଂ ଏଇମାନଙ୍କର ଏହି ଉନ୍ନତିକୁ ଦେଖି ଆମେ ବର୍ତ୍ତମାନ ଜିଲ୍ଲାର ବିଭିନ୍ନ ଜାଗାରେ ମଧ୍ୟ ଏଇଭଳି ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ ସୃଷ୍ଟି କରିବା ପାଇଁ ଚିନ୍ତା କରୁଛୁ ଏବଂ ମଣ୍ଡି ଅନୁଷ୍ଠାନର ଯେଉଁ ସହଯୋଗରେ ଏମାନେ ଆଜି ଏମାନଙ୍କ ଆର୍ଥିକ ମାନଦଣ୍ଡକୁ ଉନ୍ନତ କରିପାରିଛନ୍ତି ଏବଂ ସବୁ ପ୍ରକାର ସୁବିଧା ସୁଯୋଗ ପାଇପାରୁଛନ୍ତି କୃଷି କାର୍ଯ୍ୟରେ। ଏମାନଙ୍କର ଏହି ଉଦାହରଣକୁ ଆମେ ରେପ୍ଲିକେଟ୍ କରିବା ପାଇଁ ମଧ୍ୟ ଚେଷ୍ଟା କରିବୁ।
କୃଷି ବିଭାଗ ସହିତ ଦୁଇଟା FPO ମିଶିକି ଭଲ କାର୍ଯ୍ୟକ୍ରମ କରିଛନ୍ତି ଏବଂ ମକା ଚାଷୀକୁ ପ୍ରାଧାନ୍ୟ ଦିଆହେଇଛି ଏବଂ ମକା ଚାଷୀ କିଭଳି ଭାବରେ ବେନିଫିଟ୍ ପାଇବେ, ସେ ଉପରେ ଗୁରୁତ୍ୱ ଦିଆହେଇଛି। ଆମେ ଆଶା କରୁଛୁ, ଆଗାମୀ ଦିନରେ ନବରଙ୍ଗପୁରର ମକା ଚାଷୀ ୟା ଦ୍ୱାରା ନିଶ୍ଚିତ ଭାବରେ ବେନିଫିଟ୍ ପାଆନ୍ତୁ।
ଆଜି ଉମରକୋଟ ଠାରେ FPO, ଯେଉଁ ଫାର୍ମର ପ୍ରଡ୍ୟୁସର କମ୍ପାନୀ ତରଫରୁ ଆଜି ଜିଲ୍ଲା କୃଷି ବିଭାଗ ତରଫରୁ ଆଜି ଯେଉଁ କୃଷି ମେଳାର ଆୟୋଜନ ହେଇଛି, ଏ ଆୟୋଜନରେ ନିଶ୍ଚୟ ଅନେକ ଚାଷୀ ଆସିଛନ୍ତି। ଆଜି କେନ୍ଦ୍ର ସରକାର ଯେଉଁ FPO ଯେଉଁ ଗଠନ କରିବା ପାଇଁ ପ୍ରୋତ୍ସାହନ କରୁଛନ୍ତି, FPOରେ ଚାଷୀମାନେ ରହିବେ, ଚାଷୀ ମାଲିକ ହେଇକିନା ରହିବେ, ତାଙ୍କର ପୁଞ୍ଜି ଲଗାଇବେ। ତା ସହିତ ସରକାର ତାଙ୍କୁ ପ୍ରୋତ୍ସାହନ ପାଇଁ ସରକାର ବି ଯଦି ମନେ କରନ୍ତୁ ସେମାନେ କୋଟିଏ ଟଙ୍କା ତାଙ୍କ ପାଖରେ ଅଛି, ତ ସରକାର ଆଉ କୋଟିଏ ଟଙ୍କା ଦେବ। ଏଭଳି ବ୍ୟବସ୍ଥା ଆଜି FPO ମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ତାଇଁର ଲାଭ ସେମାନେ ବେପାର କରିବେ, ସେମାନେ ଚାଷ କରିବେ, ତାଙ୍କର ଉତ୍ପାଦିତ ଦ୍ରବ୍ୟକୁ ସେମାନେ ବାହାର ମାର୍କେଟରେ ସେମାନେ କେମିତି କେଉଁଠି କ'ଣ ରେଟ୍ ଅଛି ସେଟା ସେମାନେ ଜାଣିବେ ଏବଂ ସେଠି ସେମାନେ ତାଙ୍କର ଉତ୍ପାଦିତ ଦ୍ରବ୍ୟକୁ ଉଚିତ ଦରରେ ବିକ୍ରି କରିବେ। ଆର ବ୍ୟବସ୍ଥା ଆଜି ଅଛି। ସରକାରଙ୍କର ଚାଷୀର ଉନ୍ନତି ପାଇଁ, ଚାଷୀଙ୍କର ବିକାଶ ପାଇଁ ସରକାର ଅନେକ ସମୟରେ ଅନେକ ଯୋଜନା କରନ୍ତି, କିନ୍ତୁ ସେ ଯୋଜନା ବି ବାଟମାରଣା ହୁଏ। ଯୋଜନାଟା ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରେ ନାହିଁ। ଲୋକଙ୍କ ହେଉ କି ସଚେତନତାର ଅଭାବ କାରଣ ଲୋକ ଜାଣିପାରନ୍ତି ନାହିଁ। ତାଙ୍କୁ କିଛି ଅସାଧୁ ବ୍ୟବସାୟୀମାନେ ତା'ର ଫାଇଦା ନେଇଥାନ୍ତି, ତା'ର ଲାଭ ନେଇଥାନ୍ତି। କିନ୍ତୁ ମୁଁ ଆଜି ଅଧିକାରୀମାନଙ୍କୁ କହିଛି ଯେ ଯାହା ବି ସରକାରଙ୍କର ଯେଉଁ ସବସିଡ଼ି ଅଛି, ଅନେକ କ୍ଷେତ୍ରରେ ଯନ୍ତ୍ରପାତି ଦେବାର ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଗୁଡ଼ାକ କେମିତି ଚାଷୀଙ୍କ ପାଖରେ ପହଞ୍ଚିବ, ଚାଷୀ ତା'ର ଲାଭ ନେବ, ଚାଷୀ ଚାଷ କ୍ଷେତ୍ରରେ ତାର ଯାନ୍ତ୍ରିକ ଆଜିର ବୈଜ୍ଞାନିକ କୌଶଳ ଲଗାଇ ଚାଷ କରିବ, ଅଧିକା ଲାଭ ପାଇପାରିବ, ତା'ର ବ୍ୟବସ୍ଥା ଆମେ ସମସ୍ତେ କରାଇବା ଆବଶ୍ୟକତା ଅଛି। ତେବେ ଯାଇ ଚାଷୀ ସମାଜ ଆଗକୁ ଯିବ, ଦେଶର ବିକାଶ ହେବ। ଚାଷୀର ବିକାଶ ନହେଲେ ଦେଶର ବିକାଶ ସମ୍ଭବ ନାହିଁ। ଧନ୍ୟବାଦ।
ମୁଁ ହେଲି ଡକ୍ଟର ଆୟୁର୍ଦେବୀ ମିଶ୍ର, କୃଷି ଜିଲ୍ଲା ଅଧିକାରୀ, ନବରଙ୍ଗପୁର। ଆଜି ଏଇ ଯେଉଁ ଉମରକୋଟର କୃଷି ଜିଲ୍ଲାରେ କୃଷି ମହୋତ୍ସବ କାର୍ଯ୍ୟକ୍ରମ ହେଉଛି, ସେଥିରେ ମୁଁ ଜିଲ୍ଲା ତରଫରୁ ଏଠାରେ ଯୋଗଦାନ କରିଛି। ଆମ କୃଷି ଜିଲ୍ଲା ନବରଙ୍ଗପୁରରେ କୃଷି ବିଭାଗ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ସେଥିରେ ବିଜିଆର୍ଆଇରେ ଧାନ ଉତ୍ପାଦନ, ଏନ୍ଏଫ୍ଏସ୍ଏମ୍ ଦ୍ୱାରା ମକା ଉତ୍ପାଦନ, ତା ସଙ୍ଗେ ସଙ୍ଗେ ଓଏମ୍ଏମ୍ ଦ୍ୱାରା ମାଣ୍ଡିଆ ଉତ୍ପାଦନ କିଭଳି ହେବ, ସେ ବିଷୟରେ ସମସ୍ତଙ୍କୁ, ଚାଷୀ ଭାଇମାନଙ୍କୁ ଆମେ ଆମର କୃଷି ବିଭାଗ ତରଫରୁ ଗ୍ରାମ ସେବକମାନେ ଯେଉଁ ଅଛନ୍ତି, ଓଭରସିୟରମାନେ ଅଛନ୍ତି, ତାଙ୍କମାନଙ୍କ ମାଧ୍ୟମରେ ଆମେ କାର୍ଯ୍ୟକ୍ରମ ଚାଷୀ ଭାଇମାନଙ୍କୁ ନେଇକି ବୁଝାଉଛୁ ଏବଂ କିଭଳି ଉତ୍ପାଦନ ଅଧିକା ହେବ ସେ ବିଷୟରେ ଆମେ ମଧ୍ୟ ଚେଷ୍ଟା କରୁଛୁ। ଏହା ସହିତ ମଧ୍ୟ ଆମର କୃଷି ଯନ୍ତ୍ରପାତିର ବିକ୍ରୟ, ବୋରୱେଲ୍, ସୋଲାର ବୋରୱେଲ୍ ସିଷ୍ଟମ୍, ଏସବୁ ମଧ୍ୟ ଚାଷୀ ଭାଇମାନଙ୍କ ପାଖରେ ଆମେ ନେଇକରି ଜଣାଉଛୁ ଏବଂ ସେମାନେ କିଭଳି ଜଳସେଚନ ଅଧିକା କରିପାରିବେ, ସେଥିରେ ମଧ୍ୟ ଆମେ ସହଯୋଗ କରିପାରୁଛୁ ଏବଂ ଅଧିକା ଉତ୍ପାଦନ କରିପାରିବେ। ଆମର ସୁଖର ବିଷୟ, ଗଲା ବର୍ଷଠୁ ଆମର ଗୋଟେ ମେଗା ଲିଫ୍ଟ ପଏଣ୍ଟ ମଧ୍ୟ ଏଠି କାର୍ଯ୍ୟକାରୀ କରାହେଉଛି। ଏହି ପାଇଲଟ୍ ପ୍ରୋଜେକ୍ଟରେ ଆମେ ନବରଙ୍ଗପୁରର ନନ୍ଦାହାଣ୍ଡି ନବରଙ୍ଗପୁର ବ୍ଲକରେ ମେଗା ପ୍ରୋଜେକ୍ଟରେ ଚାଷୀ ଭାଇମାନଙ୍କୁ ବିଭିନ୍ନ ଚାଷ, ଯେମିତି ଧାନ ନ କରିକି ଅଣଧାନ ଫସଲ ଢିପ ଆଉ ମଧ୍ୟମ ଜମିରେ କରିବେ, ସେଥିପାଇଁ ଆମେ ଚାଷୀମାନଙ୍କୁ ପ୍ରବର୍ତ୍ତାଉଛୁ। ଏବଂ ଆମର ଯେଉଁ ମକା ଚାଷ ପାଇଁ ନବରଙ୍ଗପୁର ପ୍ରସିଦ୍ଧ ସ୍ଥାନ ଗ୍ରହଣ କରିଛି ବା ପ୍ରସିଦ୍ଧ ଲାଭ କରିଛି, ଆମେ ପୁଣି ଚେଷ୍ଟା କରୁଛୁ ଆହୁରି ଏହାର କେମିତି ଉତ୍ପାଦନ ବଢ଼େଇବୁ। ଏବଂ ଖାଲି ଯେ ହାଇବ୍ରିଡ଼ ମକା କରିବା ତା ନୁହେଁ, ତା ସାଙ୍ଗେ ଆମେ କିଭଳି sweet corn, popcorn, baby corn ଏସବୁ ନୂଆ ନୂଆ ଜିନିଷ ଚାଷୀମାନଙ୍କୁ ଜଣେଇକିରି ଅଧିକା ଚାଷ ଏବଂ ଅଧିକ କିଭଳି ଲାଭବାନ ହୋଇପାରିବେ, ସେଥିପାଇଁ ମଧ୍ୟ ନିରନ୍ତର କାର୍ଯ୍ୟ କରି ରହୁଛୁ ଏବଂ ଆଶା କରୁଛୁ ଆମର ଏଇସବୁ ବିଭିନ୍ନ କାର୍ଯ୍ୟକ୍ରମ କୃଷି ବିଭାଗର ଚାଷୀମାନଙ୍କୁ ନିଶ୍ଚୟ ଭାବରେ ସାହାଯ୍ୟ କରିବ ଏବଂ ସେମାନେ ନିଶ୍ଚୟ ଅଧିକ ଉତ୍ପାଦନ ପାଇଁ କରି ଲାଭବାନ ହୋଇପାରିବେ।